Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଆପଣ ଘରେ ବସି ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ସ୍କିନ୍ ଉପରୁ, ଆପଣଙ୍କ ଚେହେରା ଉପରୁ କେମିତି ଦାଗ ଚିହ୍ନ ସବୁ ଦୂର କରିପାରିବେ। ବହୁତ ସହଜ ଉପାୟ, ବହୁତ ସହଜ ତରିକା, ଯେଉଁଟାକି ଆପଣ ଘରେ ବହୁତ ସହଜରେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ସ୍କ୍ରବ୍ କରିବା ଆମ ଫେସ୍କୁ। ସ୍କ୍ରବ୍ କରିବା ପାଇଁ ଆମକୁ ଦରକାର ଗୋଟେ ପଟାଟୋ ସ୍ଲାଇସ୍, ମାନେ ଆଳୁର ଗୋଟେ ଛୋଟ ଟୁକୁଡ଼ା। ତାପରେ ଆପଣ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଚିନି, ମାନେ ଗୋଟେ ଚାମଚ ସୁଗାର ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ତାପରେ ଆପଣ ଏହି ଆଳୁର ସ୍ଲାଇସ୍କୁ ନେଇକି ଆପଣଙ୍କ ଫେସ୍ ଉପରେ କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ସ୍କ୍ରବ୍ କରନ୍ତୁ। ଧୀରେ ଧୀରେ ହାଲକା ହାତରେ ହିଁ ଆପଣ ସ୍କ୍ରବ୍ କରିବେ। ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଡେଡ୍ ସ୍କିନ୍ ସେଲ୍ସର ଯେଉଁ ଲେୟାର ଥିବ, ତାହା ହଟିଯିବ। ଆପଣଙ୍କ ସ୍କିନ୍ ଉପରେ ଯେଉଁ ଧୂଳି, ମାଟି ଏବଂ ଇମ୍ପ୍ୟୁରିଟିସ୍ ଥିବ, ତାହା ଭଲ ଭାବରେ ବାହାରିଯିବ। ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଯିବ ଏବଂ ଏହି ସ୍କ୍ରବ୍ ଆପଣଙ୍କ ସ୍କିନ୍ ଉପରୁ ଦାଗ ଚିହ୍ନକୁ ହଟାଇବାରେ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବଂ ଯଦି ଆପଣଙ୍କ ନୋଜ୍ ଉପରେ, ନାକ ଉପରେ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବାରେ ଏହି ସ୍କ୍ରବ୍ ବହୁତ ଇଫେକ୍ଟିଭ୍ ହେଇଥାଏ। ତ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ 2ରୁ 3 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ ଇଏ ତ ଥିଲା ଆମର ସ୍କ୍ରବ୍। ଆପଣ ଜାଣିଦେଲେ ସ୍କ୍ରବ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। ତ ଏବେ ଚାଲନ୍ତୁ ଦେଖିନେବା ଯେ ଫେସ୍ ପ୍ୟାକ୍ କେମିତି ବନା ହେବ। ତ ଫେସ୍ ପ୍ୟାକ୍ ବନେଇବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ପଟାଟୋ ପେଷ୍ଟ, ମାନେ ଆଳୁର ପେଷ୍ଟ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତ ଇଏ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କ କ୍ଲିନ୍ ଫେସ୍ ଉପରେ, ମାନେ ସ୍କ୍ରବ୍ କରିସାରିକି ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରି ସାରିକି ଏଇ ଫେସ୍ ପ୍ୟାକ୍କୁ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦହି ମାନେ କର୍ଡ଼ ଭିତରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍କୁ ହେଲ୍ଦି ବନେଇଥାଏ ଏବଂ ବ୍ରାଇଟ୍ ମଧ୍ୟ ବନେଇଥାଏ ଏବଂ ତାହା ସହିତ ଆମ ଫେସ୍ ଉପରେ ସବୁ ଦାଗ ଚିହ୍ନକୁ ଦୂର କରିକି ଆମ ସ୍କିନ୍କୁ ଏକଦମ କ୍ଲିନ୍ ମଧ୍ୟ କରିଥାଏ। ଏବଂ ପିମ୍ପଲ୍ ଚାଲିଗଲା ପରେ ଯେଉଁ ଦାଗ ଆମ ସ୍କିନ୍ ଉପରେ ରହିଯାଇଥାଏ, ତାକୁ ହଟେଇବାରେ ମଧ୍ୟ ଏହି ଫେସ୍ ପ୍ୟାକ୍ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ଆଳୁର ପେଷ୍ଟ ମଧ୍ୟ ଆମ ସ୍କିନ୍ ଉପରୁ ଦାଗ ଚିହ୍ନକୁ ହଟେଇକି ଆମ ସ୍କିନ୍କୁ ଏକଦମ କ୍ଲିନ୍ କରିଥାଏ ଏବଂ ଲେମ୍ବୁ ରସ ଭିତରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍କୁ ଲାଇଟନ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ବ୍ରାଇଟନ୍ କରିକି ଆମ ସ୍କିନ୍ ଉପରେ ସବୁ ଦାଗ ଚିହ୍ନକୁ ହଟେଇବାରେ ବହୁତ ହି ସାହାଯ୍ୟ କରିଥାଏ। ତ ଭଲ ଭାବରେ ଆପଣ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ଫେସ୍ ଉପରେ ଲଗାଇ ସାରିବା ପରେ 20 ମିନିଟ୍ ଯାଏଁ ୱେଟ୍ କରନ୍ତୁ। ଏହିପରି ଭାବରେ ଆପଣଙ୍କ ଫେସ୍ ଉପରେ 20 ମିନିଟ୍ ଯାଏଁ ଏହି ଫେସ୍ ପ୍ୟାକ୍କୁ ଲଗାଇ ରଖିବାକୁ ଦିଅନ୍ତୁ ଏବଂ 20 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିସାରିବା ପରେ ଆପଣଙ୍କ ସ୍କିନ୍ ଉପରେ ଆପଣ ଗୋଟେ ନ୍ୟାଚୁରାଲ ଗ୍ଲୋ ଦେଖିପାରିବେ। ଏବଂ ତାହା ସହିତ ଯଦି ଆପଣ ରେଗୁଲାର ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିବେ ଏବଂ ସ୍କ୍ରବ୍କୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ ଉପରେ ଦାଗ ଚିହ୍ନ ଏବଂ ପିମ୍ପଲ୍ସର ଯେଉଁ ଦାଗ ଥାଏ, ତାହା ଦୂର ହେଇକି ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ଏବଂ ବ୍ରାଇଟ୍ ହେଇଯିବ। ତ ଏଇଟା ତ ଆପଣ ଜାଣିଥିଲେ ଯେ ସ୍କ୍ରବ୍ ଏବଂ ଫେସ୍ ପ୍ୟାକ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। ତ ଏଇଟା ବି ଜାଣିଦିଅନ୍ତୁ ଆପଣ କେବେ ଆକୁ ୟୁଜ୍ କରିବେ। ଆପଣ ଏହି ସ୍କ୍ରବ୍ ଏବଂ ଫେସ୍ ପ୍ୟାକ୍କୁ ଗୋଟେ ସପ୍ତାହରେ ଦୁଇଥର ନିଶ୍ଚିତ ଟ୍ରାଏ କରିବେ ବେଷ୍ଟ ରେଜଲ୍ଟସ୍ ପାଇଁ। ତ ବନାନ୍ତୁ ଏଇ ସ୍କ୍ରବ୍ ଏବଂ ଫେସ୍ ପ୍ୟାକ୍ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଏଇ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଏବଂ ହଁ, ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.